ଆଉ ମୋ ରାଧାର ଇଜ୍ଜତ ମୋ ଛାତି ସିନ୍ଧୁକ ଭିତରେ ଏବେ ବି ସାଇତା ହେଇକି ଅଛି। କେହି ଅଲଗା କରିପାରିବେନି ରାଧାକୁ ମୋଠୁ, କେହି ଅଲଗା କରିପାରିବେନି। କେହି ନୁହଁ, କେହି ବି ନୁହଁ। ରାଧା ମୋର, ଖାଲି ମୋର, ଖାଲି ମୋର ରାଧା, ଖାଲି।
କଣ ହେଇଛି ନା? ହାତଟା ଲୁଚେଇ ଦେଲୁ? ଦେଖା, ହାତଟା ଦେଖା, କଣ ହେଇଛି? ତୁ ଲୁଚେଇ ଦେଲୁ ହାତଟା, କହୁଛୁ କିଛି ହେଇନି। ଦେଖା ପୁରା, ଦେଖା ମତେ ହାତଟା ଦେଖା ଆଗେ। ଓ ଗଡ୍, ଏତେ ରକ୍ତ! ତୋ ହାତରୁ ରକ୍ତ ବାହାରୁଛି କାହିଁକି?
କହିପାରିବିନି।
କହିପାରିବୁନି? ତାମାନେ ତୁ କୋଉଠି ଗଣ୍ଡଗୋଳ କରୁଛୁ, କୋଉଠି ମାରପିଟ କରୁଛୁ, କାହା ଉପରକୁ ହାତ ଉଠେଇଛୁ?
ଯଦି ସେତିକି କରିଥାନ୍ତି ତାହେଲେ ଆଜି ରାମର ଜାତକ ଅଯୋଧ୍ୟା ବଦଳରେ ଲଙ୍କାପୁରୀ ଲେଖା ହେଇନଥାନ୍ତା। ଏ ରାମକୁ ରାମ ଭାବି ଭଲ ପାଉଥିବା ଲୋକମାନେ ଆଜି ରାବଣ କହି ତାକୁ ଉପହାସ କରୁନଥାନ୍ତେ।
ଆରେ କଣ ହେଇଛି ତୋର?
ଯାହା ସେଦିନ ଅର୍ଜୁନଙ୍କର ହେଇଥିଲା, ଅର୍ଜୁନଙ୍କ ବାହୁରେ ବଳ ଥିଲା, ହାତରେ ଗାଣ୍ଡିବ ଥିଲା, କୌରବମାନଙ୍କୁ ପରାଜୟ କରିବାର କ୍ଷମତା ଥିଲା। ହେଲେ ତାଙ୍କ ସାମ୍ନାରେ ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ର ହରଣ କରାହେଲା, ସେଦିନ ଅର୍ଜୁନଙ୍କର ଯାହା ହେଇଥିଲା, ଆଜି ତ ରାମର ଠିକ ସେଇଆ ହେଇଛି ଲୋ ଅପା। ଅପାଲୋ, ଅପାଲୋ, ସିଏ ନୁହଁ, ସିଏ।
କଣ ହେଲା? ଆରେ ସିଏ କଣ ହେଇଛି? କଣ କହୁଛୁ ମୁଁ କିଛି ବୁଝିପାରୁନି, କଣ ହେଇଛି?
ଝୁଣି ପକେଇଲା, ଝୁଣି ପକେଇଲା ଲୋ ଅପା, ତାକୁ ଝୁଣି ପକେଇଲା। ସେ ଚିତ୍କାର କରୁଥାଏ, ହେ ରାମ ମତେ ବଞ୍ଚେଇ ଦେ, ରାମ ମତେ ବଞ୍ଚେଇ। ହେଲେ ତୋରେ ରାମ କିଛି କରିପାରିଲାନି। ତାରି ପାଖରେ ଚୁପଚାପ ହାତ ଗୋଡ଼ ଚଢି ସେ ଠିଆ ହେଇଥାଏ। ପ୍ରତ୍ୟେକ ମୁହୂର୍ତ୍ତରେ ମନେ ପକଉଥାଏ, ମୋ ଅପାକୁ ମୁଁ କଥା ଦେଇଛି, କାହା ଉପରେ ହାତ ଉଠେଇବିନି, ମୋ ଅପାର ମୁଁ ମୁଣ୍ଡ ଛୁଇଁଛି, କାନ୍ଧରେ ପଡ଼ିଥିବା ଏ ଗାମୁଛା ମୁଁ ଆଉ କେବେ ହାତରେ ବାନ୍ଧିବିନି, କେବେ ବାନ୍ଧିବିନି ମୁଁ।
ଭଲ କରିଛୁ। ସେଇଥିପାଇଁ ତ ମୁଁ ତୋତେ ନିୟମ ଦେଇଥିଲି, କାରଣ ମୁଁ ଜାଣିଥିଲି ସେ ଗାମୁଛାଟା ତୁ ହାତରେ ବାନ୍ଧିଲେ ରାମରୁ ପରଶୁରାମ ପାଲଟି ଯାଉ। ଏବେ ବି କହୁଛି, ସେ ଗାମୁଛାଟା ସେମିତି ତୁ କାନ୍ଧରେ ପକେଇଥିବୁ।
ତମ କଥା ମାନିଛି ବୋଲି ତ ନିଜ ଲୋକକୁ ହରେଇଲା। ତମେ କଣ ରାମକୁ ଭଲ ପାଉଛନ୍ତି, କିନ୍ତୁ ମନକୁ ବୁଝିନ କି ବୁଝିବା ପାଇଁ ଚେଷ୍ଟା ବି କରିନ।
ତମେ ଏ କଥା କହୁଛ?
କହିବା ପାଇଁ ବାଧ୍ୟ ହଉଛି।
ଥାଉ ଥାଉ ବିଭୁ ଭାଇ, ଯାହା ତ ହବା କଥା ହେଇଗଲାଣି, ତମେ ଆଉ ମୋ ଅପାକୁ କିଛି କୁହନି।
ତମେ ରୁହ ରାମ, ମତେ ଆଜି କହିବାକୁ ଦିଅ। ଆଜି ରାଧାକୁ ହରେଇଲ, କାରଣ ନିଜକୁ ହରେଇବ। ଆଜିକାଲି ଦୁନିଆ ଯାହା ହେଲାଣି, ହାତରେ ବେଢ଼ି ପକେଇ ବସିଲେ ଲକ୍ଷେଟା ହାତ ତମ ପିଠିକୁ ଉଠିବ। ତମେ କୁହ, ତମ ବାପ ଯଦି ତମ ହାତରେ ରାଣ ନିୟମର ବେଢ଼ି ପକେଇ ନଥାନ୍ତେ, ରାଧାର କଣ ଆଜି ଏ ଅବସ୍ଥା ହେଇଥାନ୍ତା?
ରାଧାର କଣ ହେଇଛି? ହଁ, କଣ ହେଇଛି ରାଧାର? ରାମ, ରାଧାର କଣ ହେଇଛି? ଆରେ ତତେ କଣ ପଚାରୁଛି ପରା।
ରାଧାକୁ ବଳାତ୍କାର କରାଯାଇଛି।
ନାଇଁ!
ହଁ, ସେଟା ଯେତିକି ଦୁଃଖର କଥା, ତାଠୁ ବେଶୀ ଦୁଃଖର କଥା ହେଲା ରାଧା ସେଠି ବଳାତ୍କାର ହେଲା ବେଳେ ରାମ ଉପସ୍ଥିତ ଥିଲା।
ମିଛ!
ସତ। ରାମ ସାମ୍ନାରେ ଗୋଟେ ପ୍ରେମିକ ସାମ୍ନାରେ ଗୋଟେ ପ୍ରେମିକାକୁ କଳିଯୁଗ ଜଗଦେବ ମ୍ୟାନେଜର ଅସତୀ ସଜେଇଲା, କିନ୍ତୁ ରାମ
କିଛି କରିପାରିଲେନି ଲୋ ଅପା। ତୋର ରାମ କିଛି କରିପାରିଲାନି। ସୁନା ଭାଇର ପରୀକ୍ଷା ଦେବାକୁ ଯାଇ ତ ରାମ କିଛି ବି କରିପାରିଲା।
ସେଦିନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଦ ସ୍ପର୍ଶରେ ପାଷାଣୀ ଅହଲ୍ୟା ନୂଆ ଜୀବନ ପାଇଥିଲା, କିନ୍ତୁ ଆଜି ଏ ରାମ ଗୋଟେ ନିଷ୍ପାପ ଅହଲ୍ୟାକୁ ପାଷାଣୀ ସଜେଇ ଦେଲା। ଆଉ ଏଥିପାଇଁ ଦାୟୀ ହଉଛ ତମେ। ଥରେ ଚିନ୍ତା କର, ସେ ଜାଗାରେ ଯଦି ତମେ ଥାନ୍ତ, ରାଧା ଜାଗାରେ ଯଦି ତମେ ଥାନ୍ତ, ତମ ଭାଇ ରାମ ସେ ଜାଗାରେ ଉପସ୍ଥିତ ଥାନ୍ତା, ଆଉ ସେ ଶୈତାନଟା ତମକୁ
ଦି ଫାଳ କରି ଚିରି ଦେଇଥାନ୍ତା ମୋ ଭାଇ।
ଚୁପ୍ ହେଇକି ଠିଆ ହେଇଥାନ୍ତି, ଚୁପ୍ ହେଇକି ଠିଆ ହେଇଥାନ୍ତି ମୁଁ।
ରାମ, ପଢିଛି ସେ ଲୋକ କିଏ?
କଳିଯୁଗ ଜଗଦେବର ମ୍ୟାନେଜର।
ମୋ ଭାଇଙ୍କ ବଳରେ ବଳିଆନ।
ଖୁବ ଭୟଙ୍କର ନା?
ଓ ଭୟଙ୍କର। କେତେ ଝିଅର ଜୀବନ ନଷ୍ଟ କରିଛି, କେତେ ଝିଅକୁ ମାରିଛି, ତାର ହିସାବ ନାହିଁ। କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସ ତାକୁ ଥାନାକୁ ଡାକିନି।
ମୋ ରାମ ଚାହିଁଲେ ତାକୁ ଶାସ୍ତି ଦେଇପାରିବ।
ବାସ୍ ଥରେ, ବାସ୍ ଥରେ ଅନୁମତି ଦେ, ଦେଖିବୁ ଏ ଗାମୁଛାର ଜାଗାଟା ବଦଳେଇ ଦେବି। ତା ଛାତି ଚିରି ତା କଲିଜା ଆଣି ଯଦି ମୋ ରାଧା ହାତରେ ମୁଁ ଧରେଇ ନ ଦେଇଛି, ତାହେଲେ ତୋ ଭାଇର ନାଁ ରାମ ନୁହଁ।
ତୁ ସତ କହୁଛୁ?
ତୋ ମୁଣ୍ଡ ଛୁଇଁ କଥା ଦଉଛି ରେ ଅପା, ସେ ଶଳାକୁ ଯଦି ମୁଁ ଦି ଫାଳ କରି ଫାଡ଼ି ନ ଦେଇଛି, ମୋ ନା ରାମ ନୁହଁ, ତତେ ତ ରାମ ମୁହଁ ବି ଦେଖେଇବନି।
ଖୋଲ ସେ କାନ୍ଧରୁ ଗାମୁଛା। ମୁଁ ଜାଣେ ସେ ଗାମୁଛା କଣ, ସେ ଗାମୁଛାର ମାହାତ୍ମ୍ୟ କଣ। ସେଇ ଗାମୁଛାଟା ମୋ ଭାଇ ହାତରେ ବାନ୍ଧିଲେ ସେ ରାମର ବୀର ବଜରଙ୍ଗୀ ପାଲଟି ଯାଏ।
ତ ଠିକ କହିଛି ଲୋ ଅପା, ସେ ପ୍ରତିଶୋଧର ନିଆଁ ଆଜି ବି ମୋ ଆଖି ଆଗରେ ଚଳୁଛି। ବାସ୍ ଥରେ ମଧ୍ୟ ଅନୁମତି ଦେଖିବୁ, ସେ କଳିଯୁଗ ମାରି ଏ ଗାଁକୁ ମୁଁ ସତ୍ୟ ଯୁଗ ଫେରେଇ ଆଣି।
ମୁଁ କହୁଛି ସେ କାନ୍ଧରୁ ଗାମୁଛା ଖୋଲ। ଦେ ମତେ ସେ ଗାମୁଛା ଦେ କହୁଛି।
ବାନ୍ଧି ଦେ ଅପା, ବାନ୍ଧି ଦେ ଅପା, ମୋ ପ୍ରତିଶୋଧ ଦେବି, ବାନ୍ଧ ଅପା।
ବାନ୍ଧ ଶାନ୍ତ, ରାମ ହାତରେ ସେ ଗାମୁଛା ବାନ୍ଧି ଦିଅ।
ବାନ୍ଧନୁ ଅପା, ବାନ୍ଧି ଦେ,
ବାନ୍ଧ ଶାନ୍ତ, ରାମ ହାତରେ ସେ ଗାମୁଛା ବାନ୍ଧି ଦିଅ।
ବାନ୍ଧି ଦେ ଅପା, ଅପା ବାନ୍ଧି ଦେ ଲୋ ଅପା,
ବାନ୍ଧ ଶାନ୍ତ, ଆରେ ବାନ୍ଧ।
ଅପା।
ରାମ, ତୁ ଯଦି ସତରେ ତୋ ଅପାକୁ ଭଲ ପାଉଥିବୁ, ତାହେଲେ ଆଜିଠୁ ସେ ରାଧାକୁ ତୁ ଭୁଲି ଯିବୁ।
ବେଳେ ବେଳେ ତୋ ଛକିରେ ଛାଡ଼ି ଦିଏ ସମୟ, ଏ ପାଖରେ ଫୁଲ ବେଦୀ, ସେ ପାଖଟା କଣ୍ଟାମୟ। ଜୀବନକୁ ଚାହେଁ ଯେବେ ଆଉ ଟିକେ ଯିବାକୁ, ସମ୍ପର୍କଟା ରାଣ ଦିଏ ଜି ଜି ମରିବାକୁ। ଗଛ ଡାଳରେ କଲିଜା ଅଛି ବଞ୍ଚିବା ପାଇଁ, କିଏ ମିଛ କହୁଛି କେହି ଶୁଣିପାରେ ନାହିଁ ଏଠି, ହୃଦୟଟା ଯାଏ ଭାଙ୍ଗି। ତୁ ମୋ ବଜରଙ୍ଗୀ, ତୁ ମୋ ବଜରଙ୍ଗୀ, ତୁ ମୋ ବଜରଙ୍ଗୀ, ତୁ ମୋ ବଜରଙ୍ଗୀ।
ହଁ, ତୁ ଏମିତି କହିବୁ ତ ଆଉ କିଏ କହିବ? ତୁ ବି କହିବୁ ମତେ ରାଧାକୁ ଛାଡ଼ିଦେବା ପାଇଁ ନାଇଁ? ତୁ କେମିତି ବୁଝିବୁ ଭଲ ପାଇବା କଣ, ପ୍ରେମ କଣ? ତୁ ତ କେବେ କାହାକୁ ଭଲ ପାଇନୁ ନା।
ରାମ,
ଚାଲିଯାଅ ଭାଇ, ଚାଲିଯାଅ ତୁମେ। ମୋ ଅପା ଭଳି ଗୋଟେ ପାଷାଣୀ ପାଇଁ ତମ ଜୀବନକୁ ଆଉ ନଷ୍ଟ କରନି।